ନାଇଁ, ଏଠି ଜୋର ଜାର ମୁଲକତାର ଚାଲିଛି। ପୋଲିସ ଉପସ୍ଥିତିରେ ତାଲା ପକିଆ ହେଉଛି। ବାରମ୍ବାର ନିବେଦନ କଲା ପରେ ବି କିଛି ଶୁଣୁନାହାନ୍ତି। ପୋଲିସ ଉପସ୍ଥିତିରେ ଯେତେବେଳେ ତାଲା ପଡ଼ୁଛି, ଖୋଲୁନାହାନ୍ତି। ପୋଲିସର ଗୃହବନ୍ଦୀ କରି ରଖୁଛି। ଆଉ ତା ଛଡ଼ା ଉପାୟ କାହିଁ? ଥାନାରେ ଜଣେଇଛି, କମିଶନରେ ଜଣେଇଛି, ଏସିପିକି ଜଣେଇଛୁ। ଏମିତି ସବୁ ଫୋନ୍ରେ ଯାହା ଗୁଗୁଲରୁ ଫୋନ୍ ନମ୍ବର ସବୁ ଆସୁଛି। DGP control, Cuttack DGP phone ବି କରିଛି। ସବୁ କରିଚାଲିଛୁ, ଇଫେକ୍ଟିଭ ହେଉନି।
ଜଣେଇଲା ପରେ ବି ଆପଣ
ନା, ପୋଲିସ ଆସୁଛି। ପୋଲିସ ବା ଡ୍ୟୁଟି ଦେଇଛନ୍ତି ଗୋଟେ ପୋଲିସ କି ଡ୍ୟୁଟିରେ ଆଲର୍ଟ କରିଛନ୍ତି, ମାନେ ପୋଲିସ ଇନଫର୍ମ ଅଛି। ପୋଲିସ ଇନଫର୍ମ ଥାଇ ଯଦି ଗେଟ୍ ଖୋଲିବେନି, 76 ବର୍ଷ ଲୋକ, ଆମର ବଳ ପାଉନି। 6 ଦିନ ବିସ୍କୁଟ ପାଣି ଖାଇକି ବଞ୍ଚୁଛୁ, ଦୁର୍ବଳ ଲାଗୁଛି। ନୂଆ ବର୍ଷ କେତେ କୁଆଡ଼େ ବୁଲୁଛି। ସରକାର ଖୋଲ। ଯାହା ନାଁ କହୁଛି, ତାଙ୍କ ନାଁ ଗାଁ ଠିକଣା ଠିକ୍ ନାହିଁ ବୋଲି ତହସିଲଦାର କହୁଛି। ତେଣୁ ତାଙ୍କର ଅସଲ ପରିଚୟ ପୁଲିସ ଅଛି ନା, ପୁଲିସ ଉପରେ ସାଧାରଣ ଲୋକଙ୍କର ଭରସା ଥାଏ। ଶତ୍ରୁତା ହେଉଛି, ସେମାନେ କହୁଛନ୍ତି ଏ ସମ୍ପତ୍ତି ଆମେ ଦଖଲ କରିବୁ, ତମେ ଯେହେତୁ ପାଠଶାଠ ପଢ଼ିଛ, ଘର ଛାଡ଼ି ପଳା, ବାହାରେ ଖଟି ଖାଅ। ଜମି ହେଉଛି କୈଳାସ ମହାନ୍ତି ନାଁରେ, ତାଙ୍କର ସ୍ତ୍ରୀ ହେଉଛନ୍ତି ଅନୁସୂୟା ମହାନ୍ତି, ତାର ଦୁଇ ପୁଅ ହେଉଛନ୍ତି ଜନ୍ମେଜୟ ମହାନ୍ତି, ମୃତ୍ୟୁଞ୍ଜୟ ମହାନ୍ତି। କୋର୍ଟ କାଗଜ କହୁଛି, ଆମେ କହୁନୁ। ଆମେ ଯଦି ଭୁଲ କହୁଛୁ, ଆମକୁ ପନିସମେଣ୍ଟ କର, କୋର୍ଟ କହୁଛି। ତା ସତ୍ତ୍ୱେ ପୁଲିସ କି ବସେଇକି ତାଲା ପକା ହେଉଛି, ଖୋଲା ହେଉଛି। ମାନେ ନୂଆପଲ୍ଲୀ ଏରିଆର ସିଆର୍ପି ଛକ, ଭୁବନେଶ୍ୱରର ସେଣ୍ଟର ପଏଣ୍ଟ ଉପରେ ବନ୍ଦୀ। ଖୋଲ ପ୍ଲିଜ୍। କେଉଁ ପୁଲିସ କି କହିବୁ? ଡିଜିପି କି ଫୋନ୍ କରିଛୁ, ଗୁଗୁଲରୁ ଫୋନ୍ ନମ୍ବର ଆଣି କିଛି ଆକ୍ଟିଭେଟ୍ ହେଉନି କିଛି। 21 ବର୍ଷର ଶାସନରେ କ'ଣ ଏଇ ଶାସନ? ବନ୍ଦୀ ଜୀବନ। ଖୋଲ ପ୍ଲିଜ୍, କାହାକୁ କହିକି ଖୋଲ। କ'ଣ ଭୁଲ କରିଛୁ? ମଣିଷ ମାରିଛୁ? ଟଙ୍କା ବ୍ୟାଙ୍କରୁ ଲୁଟ୍ କରିଛୁ? କିଛି ତ କରିନୁ। ନିଜ ଘରେ ନିଜେ ବନ୍ଦୀ କରି ରଖାହେଇଛି ପୋଲିସ ଉପସ୍ଥିତିରେ। ଗ୍ରହଣଯୋଗ୍ୟ ହେଉନି। କୌଣସି କାଗଜ ଯଦି ତାଙ୍କ ପାଖରେ ଅଛି, ଯିଏ ଦଖଲ ରଖିଛି, ତାଲା ପକେଇଛି, ଦେଖାନ୍ତୁ। ବନ୍ଦ କରିକି ଏଇଥିପାଇଁ ରଖାହେଇଛି ଯେ କିଛି କାମ କରୁଥିବା ଚାକରାଣୀ ଗୋଷ୍ଠୀର ଲୋକ ଜମିକି ଦଖଲ କରିବେ ଏବଂ ଆମେ ଯେହେତୁ ଯେ ପାଠଶାଠ ପଢ଼ିଛୁ, ବାହାରେ ଖଟିକି ଖାଇକି ମରିଯିବୁ, ସେଇଥିପାଇଁ ଦଖଲ କରିକି କରୁଛନ୍ତି, ତମେ ଏ ଘର ଛାଡ଼ିକି ପଳା। ପୋଲିସ ବି ରାତି 9:30, 10ଟା ବେଳେ ଆସିକି ଜଣେ ସିନିୟର ସିଟିଜେନ୍ କହୁଛି ଘର ଖାଲି କରିଦିଅ। ଆମେ କହିଲୁ ଗୋଟେ 77 ଲୋକ, କୋର୍ଟ ଡିଗ୍ରୀ ଅଛି ଆମର, ଆମେ କ'ଣ ପାଇଁ ଖାଲି କରିବୁ? ଧମକା ଧମକି କରୁଛନ୍ତି। ତାପରେ ତାଲା ପକେଇଦେଲେ, ଆଉ ଖୋଲୁନାହାନ୍ତି ସାର୍। ନୂଆ ବର୍ଷରେ ଖୋଲ, ଆମକୁ ଖୋଲୁନି ଗେଟ୍। ପରିବାର ଲୋକ ନୁହନ୍ତି, କିଛି ଅସାମାଜିକ ତତ୍ତ୍ୱ ବ୍ୟକ୍ତି, ଯେଉଁମାନେ କି ସମ୍ପତ୍ତି ହଡ଼ପ କରିବା ପାଇଁ ଏସବୁ ଚକ୍ରାନ୍ତ ଏଇଟା କରାହେଇଛି। କାଗଜରେ ସେମାନେ ଯେଉଁ ନାଁ ଦର୍ଶାଉଛନ୍ତି, ସେମାନଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ, ରାଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ଏବଂ ସଞ୍ଜୟ। ଏଇ ଚାରିଜଣ ବ୍ୟକ୍ତି ଷଡ଼ଯନ୍ତ୍ର କରିକି ଆମକୁ ତାଲା ପକେଇକି ସମ୍ପତ୍ତି ହଡ଼ପ କରିବା ପାଇଁ ଯୋଜନା କରିଛନ୍ତି। ଯଦି ତାଙ୍କର କିଛି ଲିଗାଲି ଅଧିକାର ଅଛି, ଥାନାରେ ଏତଲା କରି ଥାନା ଆମକୁ ଆରେଷ୍ଟ କାହିଁ କରୁନି? ତଳେ ଅଛନ୍ତି ଆଉ ତାଙ୍କର ଓରିଜିନାଲ ଘର କଥା ମୁଁ ଜାଣିନି, ମୁଁ କହିପାରିବିନି ସେ ବିଷୟରେ। ତହସିଲଦାର କହୁଛନ୍ତି ତାଙ୍କ ନାଁ ଠିକ୍ ନାହିଁ, ଗାଁ ଠିକ୍ ନାହିଁ ଏବଂ ତାଙ୍କର ପରିଚୟ ଠିକ୍ ନାହିଁ, ତହସିଲଦାର ଲେଖିକି ଦେଇଛନ୍ତି। ତେଣୁ ଯାହା କରିବ ପୋଲିସ କରିବ ନା। ପୋଲିସ ଉପସ୍ଥିତିରେ ତ ତାଲା ପଡ଼ିଛି ନା, ପୋଲିସ ଖୋଲିବ, ଯଦି ଗଣ୍ଡଗୋଳ ହେଉଛି ପୋଲିସ ବସିବ। କିନ୍ତୁ ଗୋଟେ 76 ଲୋକ, 44 ବର୍ଷର ଲୋକ ନୂଆ ବର୍ଷରେ ତାଲା ପକାଇ ପାରିବନି। ଜୋର ଜାର ମୁଲକତାର। ନୟାପଲ୍ଲୀ ଥାନା ସପୋର୍ଟିଂ ଦେଉନି ଆମକୁ। ଆପଣମାନଙ୍କ ଥ୍ରୁରେ ମାଗୁଛୁ। ଦେଖନ୍ତୁ, ପଟ୍ଟା ବାପା ନାଁରେ, କୈଳାସ ମହାନ୍ତି ନାଁରେ, କୋର୍ଟ ଅର୍ଡ଼ର ଅନୁସୂୟା ମହାନ୍ତି ନାଁରେ, ତ ତାଲା ପକେଇବାକୁ କିଏ ତମେ?